ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତାଙ୍କ ନେତୃତ୍ୱରେ ଆମ ଭାରତବର୍ଷ ଆଗକୁ ବଢ଼ୁଛି। ଏଠି ମଧ୍ୟ ଓଡ଼ିଶାରେ ଆମର ନେତୃତ୍ୱଗଣ ଯେଉଁମାନେ ଅଛନ୍ତି, ଆମର ମୋହନ ଚରଣ ମାଝୀ ବାବୁ, ଆମର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ, ସମସ୍ତଙ୍କ ନେତୃତ୍ୱରେ ଆମର ରାଜ୍ୟର ସଭାପତି ମନମୋହନ ସାମଲ ଭାଇ ଏବଂ ଆମ ସାଂଗଠନିକ ସମ୍ପାଦକ ଆମର ପାର୍ଟିର, ଭାରତୀୟ ଜନତା ପାର୍ଟିର ମାନସ ମହାନ୍ତି ଭାଇ, ତାଙ୍କ ସମସ୍ତଙ୍କର ଗାଇଡାନ୍ସରେ ଆଗକୁ କାମ କରିବାକୁ ଚାହୁଁଛି।
ମୋତେ ବହୁତ ଭଲ ଲାଗେ କି ନାରୀମାନଙ୍କର ପାଇଁ ଆଗକୁ କାମ କରିବା ପାଇଁ। ଆଣ୍ଡ କାଲି ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଆସିଥିଲେ ଆମର ଗୋଟେ ଫଙ୍କସନ୍କୁ, ଆଉ ସେଇଠି ଆମେ ବହୁତ ଭଲ ଭାବରେ ଆୟୋଜନ କରିଥିଲୁ ସବୁ ଓମେନ୍ ଅଣ୍ଟରପ୍ରିନର୍ସଙ୍କ ପାଇଁ। ସେ ଏତେ ଭଲ ଭାବରେ ଆମକୁ ଏନକରେଜ୍ କଲେ। I think she is a true leader. I represent the youth of the country. ଏବେ ମାନେ ଇଣ୍ଡିଆ ଯେମିତି ଆଗକୁ ବଢ଼ିଲାଣି, ଆପଣ ଜାଣିଛନ୍ତି, ମାନେ more than 50% is youth, right? So ଆମର ଯେଉଁ ଭଳିଆ ଗୋଟେ ଭିଜନ୍ ରହିଛି କାମ କରିବା ପାଇଁ, ତ ଅପରାଜିତା ମ୍ୟାଡ଼ାମ୍ ତା ପାଇଁ ସବୁଠୁ ବେଷ୍ଟ ଆମକୁ ମାର୍ଗଦର୍ଶନ ଦେଇଛନ୍ତି। ତ ଆଜି ସକାଳେ ମୋତେ ଫୋନ୍ ଆସିଲା କି ମ୍ୟାଡ଼ାମ୍ ଚାହୁଁଛନ୍ତି ଆପଣ ଜଏନ୍ କରନ୍ତୁ। ମୁଁ କହିଲି, କାମ କରିବା ପାଇଁ ମୁଁ ସବୁବେଳେ ରେଡ଼ି, ଏସ୍ପେଶାଲି ମ୍ୟାଡ଼ାମଙ୍କ ପାଇଁ, because she is a great leader and I really believe କି ୱୁମେନ୍ ମାନେ ଏସ୍ପେଶାଲି ମାନେ ଭୁବନେଶ୍ୱର, ଓଡ଼ିଶାର ଆଜି ଯାଇ ଯେଉଁଠି ପହଞ୍ଚି ପାରିଛନ୍ତି, ଅପରାଜିତା ମ୍ୟାଡ଼ାମ୍ ତାଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେଇକି ସାଜିଛନ୍ତି। So I am here to support and BJP ପାଇଁ ମୁଁ ସବୁବେଳେ ମାନେ ଭିତରୁ ଗୋଟେ ସବୁବେଳେ ସଫ୍ଟ କର୍ଣ୍ଣର ଥିଲା, କାହିଁକି ନା ଆପଣ ଦେଖନ୍ତୁ, history of India ଯଦି ନାରୀମାନଙ୍କୁ ସମ୍ମାନ ଦେଇଛି, ସେଟା ଗୋଟେ ପାର୍ଟି ଦେଇଛି, ସେଟା ବିଜେପି। ତ ମାନେ ପ୍ରତ୍ୟେକଟି କ୍ଷେତ୍ରରେ ଏବେ ଯୋଉ 33% ରିଜର୍ଭେସନ ମାତ୍ର କହିଲେ, ମାନେ କୋଉ ପାର୍ଟି ଏଟା କରିବ? ମେଲ୍ ଡମିନେଟେଡ୍ ସୋସାଇଟିରେ ଯଦି ନାରୀମାନଙ୍କୁ କିଏ ଆଗକୁ ବଢ଼େଇଛନ୍ତି, ସେ ହେଲା ଆମ ପ୍ରିୟ ନରେନ୍ଦ୍ର ମୋଦି ସାର୍। ଆଣ୍ଡ ମନମୋହନ ସାମଲ ସାର୍ଙ୍କୁ ଧନ୍ୟବାଦ ଦେବି, ମୋହନ ମାଝୀ ସାର୍ଙ୍କୁ ଧନ୍ୟବାଦ ଦେବି, and Aparajita ma'am, I am her all time fan and I feel କି ଲାଇକ୍ ଟୁଗେଦର ଆମେ ବହୁତ ଭଲ କାମ କରିପାରିବୁ।